ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶର ଦିନକରେ 33,750 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ କରୋନା ନେଇଛି 123 ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,81,893କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,42,95,407 ଆକ୍ରାନ୍ତ। 1,45,582 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 145,68,79,306 ଡୋଜ୍ ଟିକା ଦିଆଯାଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ମହାରାଷ୍ଟ୍ରରେ ଦିନକରେ 11,877, କର୍ଣ୍ଣାଟକରେ 3194 କେସ୍ ବାହାରିଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1700 ଛୁଇଁଛି। ଦେଶରେ ଦିନକରେ 33,750 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ କରୋନା ନେଇଛି 123 ଜୀବନ। ଏଯାଏ କରୋନା ମୃତ୍ୟୁ ସଂଖ୍ୟା 4,81,893କୁ ବୃଦ୍ଧି ପାଇଛି। କାଲି ସୁଦ୍ଧା 145,68,89,306 ଡୋଜ୍ ଟିକା ଦିଆଯାଇଛି। ଏବଂ ମହାରାଷ୍ଟ୍ର କଥା ଯଦି କହିବା, ମହାରାଷ୍ଟ୍ରରେ ଦିନକରେ 11,877 ଏବଂ କର୍ଣ୍ଣାଟକରେ 3194 କେସ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1700 ଛୁଇଁଛି। ଦିନକରେ 123 ମୃତ ଏବଂ 33,750 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଶୋରଙ୍କୁ ଟିକାକରଣ। ବାଲେଶ୍ୱର ଜିଲ୍ଲାରେ 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ଆଜିଠୁ ଆରମ୍ଭ ହୋଇଛି। ବାଲେଶ୍ୱର ଏନ୍ଏସି, ବାଲେଶ୍ୱର ପୌରପାଳିକା ସମେତ 12ଟି ବ୍ଲକର 67ଟି ସେଣ୍ଟରରେ ଟିକାଦାନ କରାଯାଉଛି। ଆଜିଠାରୁ ଆସନ୍ତା 3 ଦିନ ଅର୍ଥାତ୍ 5 ତାରିଖ ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କୋଭିଡ୍ ଟିକାକରଣର ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ ଜରିଆରେ ଆଜି 7200, 4 ତାରିଖରେ 6600 ଏବଂ 5 ତାରିଖରେ 6500 କିଶୋରଙ୍କୁ ଟିକାକରଣ କରାଯିବ। ସେହିପରି ଅଫଲାଇନ୍ ରେଜିଷ୍ଟ୍ରେସନ ଜରିଆରେ ଆଜି 5360, 4 ତାରିଖରେ 5140 ଏବଂ 5 ତାରିଖରେ 5340 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଯେହେତୁ ଅଫଲାଇନରେ ବର୍ତ୍ତମାନ ଦିଆଯାଉଛି ଟିକାକରଣ, ତା ସହିତ ସେଣ୍ଟରରେ ବ୍ୟବସ୍ଥା, ଅନଲାଇନରେ ମଧ୍ୟ ଟିକାକରଣ ପାଇଁ ରେଜିଷ୍ଟ୍ରେସନ ପୂର୍ବରୁ କରାଯାଇଥିଲା, ତ ଏସବୁ ଯେଉଁ ବ୍ୟବସ୍ଥା ପୁରା ରହିଛି, କେମିତି କ'ଣ ବର୍ତ୍ତମାନ ବାଲେଶ୍ୱରରେ କରାଯାଉଛି?
ନିଶ୍ଚିତ ଭନ୍ତା, ଦେଖନ୍ତୁ, ଯେଉଁ କଥା କହିଲେ ଯେ ଅଫଲାଇନ୍ ଏବଂ ଅନଲାଇନ୍ ଏ ଦୁଇଟି ମାଧ୍ୟମରେ ଟୀକା ଦିଆଯାଉଛି। ଆଜି 15ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକା ଦେବା, ଟୀକାଦାନର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ପ୍ରାୟ 60-70 ସେଣ୍ଟର ଅଛି ବାଲେଶ୍ୱର ଜିଲ୍ଲାରେ ଯେଉଁଠି ଟୀକାଦାନ କରାଯାଉଛି। ଆପଣଙ୍କୁ ଚିତ୍ର ଦେଖିବା, ଆମେ ବାଲେଶ୍ୱର ସହଦେବ ଖୁଣ୍ଟାର ଯେଉଁ PSC centre ଅଛି ସେଠି ଅଛୁ, ଯେଉଁଠିକି ଏଠି ମଧ୍ୟ ଟୀକାଦାନର ବ୍ୟବସ୍ଥା କରାଯାଇଛି। 200 ଡୋଜ୍ ଏଠି ଦେବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆପଣ ଦେଖିବେ ଯେ ବାଲେଶ୍ୱରର ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି। ରେଜିଷ୍ଟ୍ରେସନ ସେଣ୍ଟର କରାଯାଇଛି, ଯେଉଁଥିରେ କି ସେମାନେ ପ୍ରଥମେ ଯେଉଁମାନେ ଆସିବେ ସେମାନେ ଅଫଲାଇନ୍ ଚାହିଁଲେ ବି ରେଜିଷ୍ଟ୍ରେସନ କରିପାରିବେ, ନହେଲେ ସେମାନେ ଯଦି ଅନଲାଇନ୍ ସ୍ଲଟ୍ ବୁକିଂ କରିଥିବେ ତାହେଲେ ସେମାନେ ମଧ୍ୟ ଏଠି ଆସି ତାଙ୍କର ପଞ୍ଜୀକରଣ କରିବେ। ତେବେ এই ଉଭୟ ପରେ ଟୀକାଦାନ କରାଯାଉଛି। ଆପଣଙ୍କୁ ଟୀକାଦାନର କେନ୍ଦ୍ରର ମଧ୍ୟ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରିବା, ଯେଉଁଠିକି ଯେଉଁ ପିଲାମାନେ ଟୀକା ନେଉଛନ୍ତି ସାଧାରଣତଃ 15ରୁ 18 ବର୍ଷ। ଯେଉଁ କଥା ବଡ଼ କଥା ହେଉଛି କି ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଥିଲା ସକାଳ ସମୟରୁ। ଯେଉଁ ପିଲାମାନେ ଟୀକା ନେବାକୁ ଆସିଥିଲେ ସେମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଥିଲା। ଯଦିବା ବର୍ତ୍ତମାନ ଟିକେ ଲାଇନ୍ କମିଛି, କିନ୍ତୁ ତଥାପି ଲମ୍ବା ଲାଇନ୍ ଥିଲା। ଭ୍ୟାକ୍ସିନେସନ ସେଣ୍ଟରରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ଯଦିବା ଟିକେ ଖାଲି ରହିଛି, କିନ୍ତୁ ଅନେକ ପିଲା ସକାଳ ଦେଖିବା ଯଦି ସକାଳ ସମୟରୁ 8ଟା ବେଳେ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଅନେକ ଜଣ ଆସିକି ପହଞ୍ଚିଥିଲେ ଟୀକା ନେବା ପାଇଁ ଏବଂ ତାଙ୍କ ଭିତରୁ ମଧ୍ୟ କିଛି ଟୀକା ନେଇସାରି ଅପେକ୍ଷା କରିଛନ୍ତି, ଯେଉଁଠିକି ଆପଣ ମଧ୍ୟ ଦେଖିବା ଯେଉଁଠି ୱେଟିଂ ହଲ୍ ଦିଆଯାଇଥିଲା ଯେ ଅଧଘଣ୍ଟା ସମୟ ସେମାନେ ଅପେକ୍ଷା କରିବେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଇବା ପାଇଁ। ଯେଉଁ ପ୍ରକ୍ରିୟା ରହିଥିଲା, ଯଦି ଆମେ ଦେଖିବା ଯେତେବେଳେ ବୟସ୍କ ଲୋକଙ୍କୁ ଦିଆଯାଉଥିଲା ଟୀକା ବା ଯେତେବେଳେ 18 ବର୍ଷରୁ 45 ବର୍ଷ ଲୋକଙ୍କୁ ଟୀକା ଦିଆଯାଉଥିଲା, ସେଇ ପ୍ରକ୍ରିୟା ସମାନ ପ୍ରକ୍ରିୟା ମଧ୍ୟ ଏଠି ଦେଖିବାକୁ ମିଳିଛି। ଏବଂ ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା, 3 ଦିନ, ଆସନ୍ତା 3 ଦିନ ପାଇଁ ଟୀକା କାର୍ଯ୍ୟକ୍ରମ ପ୍ରଥମ ଥରର ବୁକିଂ କରାଯାଇଛି ପ୍ରଥମ ପର୍ଯ୍ୟାୟରେ। ସେଥିପାଇଁ ଯଦି ଦେଖିବା 60-70 ସେଣ୍ଟର କରାଯାଇଛି ବାଲେଶ୍ୱର ଜିଲ୍ଲାରେ, ଯେଉଁଥିରେ କି ଟୀକା ଦିଆଯାଉଛି ଏବଂ ତା ସହିତ ଉଭୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ 3 ଦିନରେ ଯଦି ଦେଖିବା ଯେଉଁ 7200 ଟୀକା ଆଜି ଦେବାର ଅଛି କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ସେଭଳି 6600 ଏବଂ ଯଦି ଦେଖିବା ଯେଉଁ 5 ତାରିଖ ଦିନ 6520 ଇଏ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ସେଭଳି ଅଫଲାଇନ୍ରେ ଯଦି ଦେଖିବା, 5360 ଆଜି ରହିଛି ଏବଂ ତା ସହିତ ଆସନ୍ତାକାଲି 5140 ଏବଂ 5 ତାରିଖ ଯଦି ଦେଖିବା 5340 ଜଣ ଟୀକା ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ଏବଂ ଏହାପରେ ଯାହା ଆମେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରୁଥିଲୁ ଯେ ଏହାପରେ ପୁଣି ପ୍ରାୟ 9 ତାରିଖ ପାଖାପାଖିରେ ପୁଣି ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଟୀକାଦାନ ଜୋରସୋରରେ ଆରମ୍ଭ ହୋଇଯାଇଛି। ଏଥିପାଇଁ ଜିଲ୍ଲାପାଳ ମଧ୍ୟ ବୁଲି ଆଉ ଟିକେ ପୂର୍ବରୁ ସବୁ ସେଣ୍ଟର ଗୁଡ଼ିକ ଦେଖୁଥିଲେ। ଆମେ ଟିକେ ପଚାରି ମଧ୍ୟ ବୁଝିବା। ଆଜି ଟୀକା ନେବାକୁ ଆସିଥିଲେ, କେମିତି ରେଜିଷ୍ଟ୍ରେସନ କଲେ ଆଉ ଟୀକା କେମିତି ପ୍ରକ୍ରିୟା ଥିଲା ଦେବାର?
ମୁଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିଲି। ଭଲ ଲାଗିଲା, ମାନେ ରେଜିଷ୍ଟ୍ରେସନ୍ ଫାଙ୍କା ଫାଙ୍କା ଟିକେ ଥିଲା।
ଫାଙ୍କା ଥିଲା। ଯଦି କହିବା ସ୍କୁଲ ଖୋଲି ଯାଇଛି ବର୍ତ୍ତମାନ, କଲେଜ ଖୋଲିଛି, ସ୍କୁଲ ଖୋଲିଛି, ଏସବୁ ଭିତରେ କରୋନାର ତୃତୀୟ ଲହର କଥା ମଧ୍ୟ କୁହାଯାଉଛି, ସବୁ ଭିତରେ ଆଜି ଟୀକା ନେଲେ, କେମିତି ରେଜିଷ୍ଟ୍ରେସନ କଲେ, କେମିତି ପ୍ରକ୍ରିୟା ଥିଲା?
ରେଜିଷ୍ଟ୍ରେସନ୍ ଆମେ କାଲି ଅନଲାଇନ୍ରେ କଲେ, ସ୍ଲଟ୍ ଫାଙ୍କା ଥିଲା, ଏଇଠିକାର ଆମେ ସ୍ଲଟ୍ଟା ବୁକ୍ କଲେ ଆଉ ଆଜି 8ଟାରୁ 10ଟା ଭିତରେ କରିକି ଆମେ ଆସିଲେ ଆଜି ଭ୍ୟାକ୍ସିନ୍ ନେବା ପାଇଁ।
ବର୍ତ୍ତମାନ ଭ୍ୟାକ୍ସିନ୍ ନେଇ ସାରିଲେଣି, ଟିକେ ସ୍କୁଲ କଲେଜ ଯିବାକୁ ଆଉ ଭୟ ଲାଗିବନି?
ନା, ଏବେ ଆଉ ଏତେ ଭୟ ଲାଗିବନି, ଯାଇପାରିବ ଟିକେ ସ୍କୁଲ ଫୁଲ। ଆମେ ତ କଣ୍ଟିନ୍ୟୁ କରୁଛେ, ଫେର୍ ବି ଆଉ କିଛି ଲାଗିବନି ଏବେ।
ନିଶ୍ଚିତ, ଯେତେବେଳେ କୁହାଯାଉଥିଲା ଯେହେତୁ ସ୍କୁଲ କଲେଜ ଉଭୟ ଖୋଲିଯାଇଛି, ସେ ସମୟରେ ଯେତେବେଳେ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ସମସ୍ତେ ଟୀକା ନେଉଛନ୍ତି, ସେଥିପାଇଁ ଟୀକା କେନ୍ଦ୍ରରେ ମଧ୍ୟ ସକାଳୁ ଗହଳି ଥିଲା, ଯଦି ବା ବର୍ତ୍ତମାନ ଟିକେ ଗହଳି କମିଛି, କିନ୍ତୁ ଯେଉଁ 200 ଜଣଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି, ପାଖାପାଖି 80% ଯେଉଁ ରହିଥିଲେ ଯେଉଁମାନେ ପିଲାମାନେ, ସେମାନେ ଟୀକା ନେଇସାରିଲେଣି। ତେଣୁ ମୋଟାମୋଟି କହିପାରିବା ଯେ ଆଜି ପ୍ରଥମ ଦିନରୁ ଏଇ ଯେଉଁ ଟୀକାଦାନ କାର୍ଯ୍ୟକ୍ରମ ବେଶ ସୁରୁଖୁରୁରେ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହୋଇଛି।
ନିହାତି ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପ୍ରଥମ ଦିନରୁ ବାଲେଶ୍ୱରରେ ଭ୍ୟାକ୍ସିନେସନ ବର୍ତ୍ତମାନ ପିଲାଙ୍କର ଜାରି ରହିଛି ଏବଂ ପିଲାମାନେ ମଧ୍ୟ ଭ୍ୟାକ୍ସିନ୍ ନେଲା ପରେ ସେତିକି ମାତ୍ରାରେ ଆଉ ଆଶଙ୍କିତ ଅବସ୍ଥାରେ ରହିବେନି ସ୍କୁଲ ଯିବା ପାଇଁ। ସେପଟେ ଅନୁଗୁଳ ଜିଲ୍ଲାରେ 15ରୁ 18 ବର୍ଷ ବୟସ୍କଙ୍କୁ ଦିଆଯାଉଛି କୋଭାକ୍ସିନ୍ ଟିକା। ଜିଲ୍ଲାର 24ଟି କେନ୍ଦ୍ରରେ 3400 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଅନୁଗୁଳ ସହରାଞ୍ଚଳରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ ବ୍ଲକରେ ଥିବା ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପୁରୁଣାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ କରାଯାଉଛି। ଯେଉଁମାନେ ପୋର୍ଟାଲରେ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର କିମ୍ବା ସ୍କୁଲ ପରିଚୟ ପତ୍ର ଦେଖାଇ ନିର୍ଦ୍ଧାରିତ ଟିକା କେନ୍ଦ୍ରରେ ପଞ୍ଜୀକରଣ କରିବାର ବ୍ୟବସ୍ଥା ଅଛି। ସମସ୍ତଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଛି।
ସରକାର ଏଇଟା ଭଲ କଲେ କି ଆମ ପାଇଁ ଟୀକାକରଣ ଚାଲୁ କରିଦେଲେ। ଆମେ ବାହାରେ ପାଠ ପଢ଼ିବାକୁ ଯିବୁ ତ ଆମ ପାଇଁ ଏଇଟା ସେଫ୍ ରହିବ, ଆମେ ବି ସେଫ୍ ରହିବୁ।
ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ, କାରଣ ସେମାନେ ଭବିଷ୍ୟତର ନାଗରିକ, 15ରୁ 18 ବର୍ଷ ପିଲାମାନେ। ତ ଏହା ଆମକୁ ସମସ୍ତଙ୍କୁ ଦେଶ ପାଇଁ ଏକ ଭଲ ପଦକ୍ଷେପ। ତ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
କୋଭାକ୍ସିନ୍ ଟୀକା ଦିଆହେଉଛି 0.5 ml intramuscular injection. ଆମ ଜିଲ୍ଲାରେ 24ଟି କୋଭାକ୍ସିନ୍ ପାଇଁ CVC କରାହେଇଛି, ବିଭିନ୍ନ 8ଟା ବ୍ଲକ ଆଉ ଆମର ଅନୁଗୁଳ ମ୍ୟୁନିସିପାଲିଟି ଏବଂ ତାଳଚେର ମ୍ୟୁନିସିପାଲିଟି।
ଏଇଟା ସରକାରଙ୍କର ବଡ଼ ପଦକ୍ଷେପ, କାହିଁକି ଆଗରେ ପିଲାମାନଙ୍କର ଭବିଷ୍ୟତ ଅଛି। ସେମାନେ 15, ଖାସ କରି 15ରୁ 18 ବର୍ଷ ପିଲାମାନେ ଏକ୍ଜାମ୍ ଦେବେ, ଏଣ୍ଟ୍ରାନ୍ସ ଦେବେ, ତେଣୁ ସେଠି ଗ୍ୟାଦରିଂ ହେବ। ଏସବୁ ଦେବା ଦ୍ୱାରା ତାଙ୍କୁ କିଛିଟା ପରିମାଣରେ ଆଶ୍ୱାସନା ମିଳିବ, ଯେଉଁଥିରେ କି ସେମାନେ ଆଗକୁ ବଢ଼ିପାରିବେ।
ଆଜିଠୁ ଆରମ୍ଭ ହେଲା କିଶୋରଙ୍କ ଟିକାକରଣ। 15ରୁ 18 ବର୍ଷର ପିଲାଙ୍କୁ ଦିଆଯାଉଛି କୋଭାକ୍ସିନ୍ ଟିକା। ସକାଳ 8ଟାରୁ ଟିକାକରଣ ଆରମ୍ଭ ହୋଇଯାଇଛି। ଏହା ଦିନ 1 ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 939ଟି କେନ୍ଦ୍ରରେ ଦିଆଯାଉଛି ଟିକା। ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କ ତାଲିକା ପ୍ରସ୍ତୁତ କରିଦେଇଛନ୍ତି। ସେମାନଙ୍କ ତାଲିକା ଅନୁସାରେ ଟିକାକରଣ ବ୍ୟବସ୍ଥା କରିବେ ସିଡିଏମ୍ଓ। ଏଥିପାଇଁ ଶିକ୍ଷା ବିଭାଗ ସହ ସମନ୍ୱୟ ରକ୍ଷା କରିବେ ସବୁ ଜିଲ୍ଲାର ଜିଲ୍ଲାପାଳ। ଏଥିସହ ଯେଉଁଠି ଟିକାକରଣ ଚାଲିଛି, ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେଇପାରିବେ। 2007 ମସିହା ସୁଦ୍ଧା ଜନ୍ମିତ ସବୁ ଛାତ୍ରଛାତ୍ରୀ ଟିକା ନେଇପାରିବେ। ପ୍ରଥମେ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି। ପରୀକ୍ଷା ଥିବାରୁ ବିଳମ୍ବରେ ଟିକା ନେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ଜାନୁଆରୀ 8 ପରେ ଦଶମ ଏବଂ 11 ପରେ ଦ୍ୱାଦଶ ପିଲାଙ୍କୁ ଟିକା ଦିଆଯିବ। ପ୍ରଥମ ଡୋଜ୍ର 18ରୁ 40 ଦିନ ମଧ୍ୟରେ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। କରୋନାରେ ପୀଡ଼ିତ ଛାତ୍ରଛାତ୍ରୀ 3 ମାସ ପରେ ଟିକା ନେଇପାରିବେ। କିଶୋରଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଛି।
ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଆଜି 15ରୁ 18 ବର୍ଷ ପାଇଁକି, ଏଇଟା ଗୋଟେ ବହୁତ ବରଦାନ ସ୍ୱରୂପ ହେବ। କାରଣ ଏଇ ଏଜ୍ର ଗ୍ରୁପମାନଙ୍କୁ ବି ଏବେ ଦେଖାଯାଉଛି ସେମାନେ ବି ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ସ୍ପେଶାଲି ଓମିକ୍ରନ୍ରେ ବି ମଧ୍ୟ ତାଙ୍କର ସଂଖ୍ୟା ବି ବଢ଼ୁଛି। ଆଉ ଏଥିପାଇଁ ଆମ କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖୁଛନ୍ତି, ଅବିକା ଆମର ଚାରିପଟେ ସିକ୍ୟୁରିଟି ବି ରେଡ଼ି ଅଛନ୍ତି, ପାର୍କିଂର ବ୍ୟବସ୍ଥା କରାହେଇଛି ଲୋକମାନଙ୍କ ଲାଗି।
ପୋର୍ଟାଲରେ ସେମାନେ ଏଣ୍ଟ୍ରି କରିବେ। ତା ଛଡ଼ା ବି ମଧ୍ୟ ଅଫଲାଇନ୍ରେ ବି ମଧ୍ୟ ଯେଉଁମାନେ ବି ଆସିବେ, ସେଥିରେ ବି ମଧ୍ୟ ବ୍ୟବସ୍ଥା ଅଛି। ଆମର କମ୍ପ୍ୟୁଟର ସିଷ୍ଟମ୍ ଆଉ ଡାଟା ଏଣ୍ଟ୍ରି ଅପରେଟର, ଇଞ୍ଜେକ୍ସନ୍ ଦେବା ପାଇଁ ନର୍ସ ଆଉ ଆନୁଷଙ୍ଗିକ ଯେତେ ସୁବିଧା ସବୁ ଆମର କରାହେଇଛି। ଏବେ 50-60 ଜଣ ଲୋକ ନେଇଗଲେଣି ଆଉ ଆମେ ପାଖାପାଖି 300ରୁ 400, 500 ଲୋକ ପର୍ଯ୍ୟନ୍ତ ବି ମଧ୍ୟ we can adjust today.
Sir, ଆଜି କ'ଣ ଦିନ ତମାମ ଚାଲିବ ନା କିଛି ସମୟ ନିର୍ଘଣ୍ଟ ହେଇଛି?
ନାଇଁ, 5ଟା ପର୍ଯ୍ୟନ୍ତ ଚାଲିବ, 5ଟା ପର୍ଯ୍ୟନ୍ତ ଚାଲିବ।
ସାର୍, କେତେ ଜରୁରୀ ଥିଲା, ମାନେ କିଶୋରମାନଙ୍କୁ ଟୀକା ଦେବାଟା କେତେ ଜରୁରୀ ଥିଲା ସାର୍?
ହଁ, ଏ ତ ଆପଣ ଏମାନେ ତ ନିଶ୍ଚୟ ଟିକେ ଆଡଲ୍ଟ, 15ରୁ 18 ବର୍ଷ ହେଉଛି, ଆଡଲ୍ଟ ନହେଲେ ବି ମଧ୍ୟ ଆଡଲ୍ଟ ପାଖାପାଖି। ତେଣୁ ଏଇମାନଙ୍କୁ ଦେବାଟା ନିହାତି ଜରୁରୀ ଥିଲା। ଆଉ ଏବେ ବି ଦେଖାଯାଉଛି ବି ସେମାନଙ୍କୁ ବି ମଧ୍ୟ ସେମାନେ ବି ବହୁତ ପରିମାଣରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଇଟା ବହୁତ ଜରୁରୀ ଥିଲା ମୁଁ କହିବି।
ଡୋଜଟା କ'ଣ ସେଇ 21 ଦିନ ଇଣ୍ଟରଭାଲ ନେବେ ନା କ'ଣ?
28 ଦିନ ଇଣ୍ଟରଭାଲରେ ସେଟା ନେବେ।
28 ଦିନ ଭିତରେ, 28ରୁ?
ନାଇଁ, 28 ଦିନ ବାହାରେ, 28ରୁ, 28ରୁ 45 ଡେଜ୍।
ସେଇଟା ବି ସାର୍ କୋୱିନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ?
ସବୁ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଉଛି, କିନ୍ତୁ ବିଭିନ୍ନ ଜାଗାରେ ନେଟୱାର୍କ ଫ୍ୟାସିଲିଟି ଯାହାର ଯେଉଁମାନଙ୍କର ନାହିଁ, ତଥାପି ସରକାର ପ୍ରୋଭିଜନ ରଖିଛନ୍ତି, ଅଫଲାଇନରେ ଅନ୍ the spot ବି ମଧ୍ୟ କରାଯାଇପାରିବ।
ସେପଟେ ରାଉରକେଲା ସହରରେ ବି କିଶୋରଙ୍କୁ ଦିଆଯାଉଛି ଟିକା। ଟିକାକରଣ ପାଇଁ ସହରର ଚାରିଟି କେନ୍ଦ୍ରରେ ବ୍ୟବସ୍ଥା ହୋଇଛି। କୋଭିଡ ଟିକାକରଣ ଗାଇଡଲାଇନ୍ ଭିତରେ ଚାଲିଛି। ବର୍ତ୍ତମାନ କିଶୋରଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ଯେହେତୁ କିଶୋରଙ୍କୁ ଟିକାକରଣ କରିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଚାଲିଛି ବର୍ତ୍ତମାନ ଟିକାଦାନ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିପାରିବା ରାଉରକେଲା ସହରରେ ମଧ୍ୟ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଚାରୋଟି ଟୀକା କେନ୍ଦ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ରହିଛୁ ରାଉରକେଲା ସହର ଯେଉଁ ସରକାରୀ ହସ୍ପିଟାଲ, ତାକୁ ସ୍ଥାନାନ୍ତର କରାଯାଇଛି, ଏକ ସତ୍ସଙ୍ଗ ଭବନରେ ରହିଛୁ। ଗୋଟିଏ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ 15ରୁ 18 ବୟସ ଯେଉଁମାନେ ରହିଛନ୍ତି ପିଲାମାନେ ଆସୁଛନ୍ତି ଟୀକା କେନ୍ଦ୍ରକୁ। କିଭଳି ଭାବରେ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଏମସି ପକ୍ଷରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଭାବରେ ଟୀକା କେନ୍ଦ୍ର ପରିସରରେ ସାମାଜିକ ଦୂରତା, ମାସ୍କ ଏବଂ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ ମଧ୍ୟ ତାଙ୍କ ପାଳି ଆସିଲେ ମଧ୍ୟ ସେମାନେ ସକାଳୁ ସକାଳୁ ଆସିକି ଟୀକା ମଧ୍ୟ ନେବା ପାଇଁ ଆସିଛନ୍ତି କି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ କୋଉଠୁ ଆସିଥିଲେ ଆଜି?
Basanti colony, Rourkela.
First time टीका ले रहे हैं, थोड़ा मन में थोड़ा
हाँ, थोड़ा सा तो डर है।
कैसे ऑनलाइन कैसे किए थे आप?
ऑनलाइन रजिस्ट्रेशन कोविन ऐप से किए थे, cowin.com।
ନିଶ୍ଚିତ ବନ୍ଦିତା, ଅନଲାଇନ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିଛନ୍ତି। କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆମ ସହିତ ଅଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, ତାଙ୍କ ସହ ଅଧିକ ଆଲୋଚନା କରିବେ। ମ୍ୟାଡ଼ାମ, ଦେଖନ୍ତୁ, ଆଉ ଟିକେ ସମୟ ମଧ୍ୟ ଟୀକାକରଣ ଆରମ୍ଭ ହେବ, କ'ଣ କ'ଣ ସବୁ ତମାମ ବ୍ୟବସ୍ଥା କରାଯାଇଛି?
ଆମର ମେନ୍ ସେଣ୍ଟ୍ରାଲ ଭ୍ୟାକ୍ସିନେସନ ସେଣ୍ଟରରେ ଗୋଟେ ଆରଜିଏଚ୍ ଗୋଟେ ପ୍ଲେସ୍, ଯୋଉଟାକୁ କି ଆମେ ଏବେ ସିଫ୍ଟ କରାହେଇଛି for the time being to Sant Nirankari Satsang Bhavan. ଆଉ ଏଠି ଯେମିତି ଆମେ ବହୁତ ଲକି ଯେ we have started କି ଆମର 15ରୁ 18 ଗ୍ରୁପଟା ଷ୍ଟାର୍ଟ ହେଇଛି। ବହୁତ ହି ଆପ୍ରିହେନ୍ସିଭ୍ ଗ୍ରୁପ୍, ଛୋଟ ଛୁଆମାନେ ଅଛନ୍ତି, ତ ତାଙ୍କୁ ବହୁତ କେୟାରଫୁଲି ଡିଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାଙ୍କ ପାଇଁ ସବୁ ଟାଇପ୍ର ଫ୍ୟାସିଲିଟି ଅଛି, ଯୋଉଥିରେ କି ଆମେ ତାଙ୍କର ଯେମିତି ଗୋଟେ ତାଙ୍କର ୱେଟିଂ ସ୍ପେସ୍ ଗୋଟେ ଅଲଗା ଅଛି, ଯୋଉଠି ଭ୍ୟାକ୍ସିନେଟ୍ ହେବେ ସେଇ ଏରିଆ ଗୋଟେ ଅଲଗା ଅଛି, ଆଉ ଅବଜର୍ଭେସନ ରୁମ୍ ଗୋଟେ ଅଲଗା ଅଛି। ତ ଅବଜର୍ଭେସନ ରୁମ୍ରେ ଆମେ ଏଇଟା ବି we have made sure କି ତାଙ୍କୁ ଯେତେ ବି ମାନେ କୌଣସି ବି ମିସହ୍ୟାପ୍ ଫଲୋଇଂ ଭ୍ୟାକ୍ସିନେସନ, ଯୋଉଟାକି ଆମେ ତା ପାଇଁ ରେଡି ରହିଛୁ। କୌଣସି ଟାଇପ୍ର ବି ମାନେ ଯଦି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ତା ପାଇଁ ସବୁ ଭାବରେ ସଲ୍ୟୁସନ କରିକି ରଖାହେଇଛି।
ନିଶ୍ଚିତ ବନ୍ଦିତା, ହସ୍ପିଟାଲ କର୍ତ୍ତୃପକ୍ଷରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ, ଆମେ ଦେଖିବାକୁ ଚାହିଁବୁ ଟୀକାକରଣ କେନ୍ଦ୍ରରେ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୃଶ୍ୟ ଦେଖିପାରୁଥିବେ, ଏଇଠି ଯେଉଁ ଆପଣ ଦେଖୁଛନ୍ତି ଅନଲାଇନରେ ମଧ୍ୟ ଯେଉଁମାନେ ପିଲାମାନେ ଆସିବେ, ତାଙ୍କର ଆଧାର ସମାନ ତମାମ ପରିଚୟ ପତ୍ର ଏଇଠି ସେମାନେ ଦେଖାଇକି ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଟୀକା କେନ୍ଦ୍ର ଅଛି ସେଠି ଆଉ କିଛି ସମୟ ମଧ୍ୟ ଟୀକା ମଧ୍ୟ ନେବେ। କିଭଳି ଭାବରେ ସୁରୁଖୁରୁ ଭାବରେ ପିଲାମାନେ ଆସିକି ଟୀକା କେନ୍ଦ୍ର ଟୀକା ମଧ୍ୟ ନେବେ, ସେ ନେଇ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ କହିପାରିବା ଗୋଟେ ଟୀକା କେନ୍ଦ୍ରରେ ପାଖାପାଖି 1000ରୁ 1500 ସ୍ଲଟ୍ ମଧ୍ୟ ରହିଛି। ନିହାତି ଭାବରେ କିଶୋର ବା କହିପାରିବା ସେମାନଙ୍କ ମଧ୍ୟରେ ଟିକେ ମନରେ ଭୟ ଥିଲେ ମଧ୍ୟ ସେ ନେଇ ମଧ୍ୟ ଟୀକା ଯେଉଁ ଦିଆଯାଉଛି ତାଙ୍କୁ ବେଶ ଖୁସି ମଧ୍ୟ ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି, ଯେହେତୁ ସରକାରଙ୍କ ପକ୍ଷରୁ ତାଙ୍କୁ ଟୀକା ମଧ୍ୟ କଣ ଦିଆଯାଉଛି। ବନ୍ଦିତା।
ନିହାତି ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ପିଲାମାନଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ ଟିକାକରଣ କେନ୍ଦ୍ରରେ, ତା ଉପରେ ମଧ୍ୟ ନଜର ଦିଆଯାଇଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।